ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀ ଅବସରରେ ଆପଣମାନ ସମସ୍ତଙ୍କୁ ମୋର ଶୁଭେଚ୍ଛା। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣମାନେ କ'ଣ ଶୁଣିବାକୁ ଇଚ୍ଛା କରିଛନ୍ତି? ଗଳ୍ପ ନା କବିତା ନା କିଛି ଅନୁଭୂତି ନା କିଛି ସ୍ମୃତି? ତ ଦର୍ଶକ ବନ୍ଧୁ, ଆପଣମାନେ ତ କିଛି କହୁନାହାନ୍ତି, ତେଣୁ ମୁଁ ନିଜେ ହିଁ କହିଦେଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ତିନୋଟି ସତ୍ୟ କାହାଣୀ ଆଣିଛି। କାହାଣୀ ଗୁଡ଼ିକ ଅତି ଛୋଟ, କିନ୍ତୁ ସେଇ କାହାଣୀର ମର୍ମ ଯଦି ଆପଣମାନେ ବୁଝିବେ, ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ସକ୍ସେସ୍ ପର୍ସନ୍ ନିଶ୍ଚୟ ହୋଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏମିତି ତ ଆମ ମୋର ବା ଆପଣମାନଙ୍କର କାହାଣୀ ତ ଏତେ ସକ୍ସେସ୍ ହେଇନଥିବ ମୁଁ ଭାବୁଛି, କିନ୍ତୁ ମୁଁ ଏବେ ଯାହାଙ୍କର ବିଷୟରେ ଶୁଣାଇବାକୁ ଚାହୁଁଛି, ସେ ହେଉଛନ୍ତି ଆମ ଇଣ୍ଡିଆର ବା ଆମ ଭାରତର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଡକ୍ଟର APJ Abdul Kalam. ମୁଁ ତାଙ୍କ ବିଷୟରେ ତିନୋଟି ସତ୍ୟ କାହାଣୀ ଏଠାରେ ଶୁଣାଇବି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଆଜି ତାଙ୍କ କାହାଣୀଟି ମନ ଦେଇ ଶୁଣିବେ ଆଉ ନିଜ ଛୁଆମାନଙ୍କୁ ମଧ୍ୟ ଏହି କାହାଣୀଟି ଶୁଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଅଧିକ କିଛି କହୁନି, କ'ଣ ସେଇ ତିନୋଟି ସତ୍ୟ କାହାଣୀ ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଯେ ଭାରତବର୍ଷର ଗର୍ବ ଆଉ ଗୌରବ ହେଉଛନ୍ତି ଡକ୍ଟର APJ Abdul Kalam. ସେ କେମିତି ପରିସ୍ଥିତିରେ, କେମିତି ଗୋଟିଏ ଗରିବ ଘରୁ ବାହାରି ସେ କେମିତି ଆମ ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ହୋଇପାରିଥିଲେ, ତାଙ୍କର ଜୀବନର ପ୍ରଥମ ଘଟଣା ମୁଁ କହିବାକୁ ଚାହୁଁଛି। ସେ ଯେତେବେଳେ ଇସ୍ରୋରେ, ଆପଣମାନେ ଜାଣିଛନ୍ତି ସେ ଜଣେ ବୈଜ୍ଞାନିକ ଥିଲେ, ସେ ଇସ୍ରୋରେ ଯେତେବେଳେ ସିନିୟର ସାଇଣ୍ଟିଷ୍ଟ ଭାବେ କାମ କରୁଥିଲେ, ତାଙ୍କ ତଳେ ଜଣେ ଜୁନିୟର ସାଇଣ୍ଟିଷ୍ଟ ଥିଲେ। ସେ ସିନସିୟର ଥିଲେ ଆଉ ତାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ ସେମାନେ ବି ସିନସିୟର ଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯଦି ନିଜେ ଭଲ ହେବା ତାହେଲେ ଆମ ଚାରିପଟେ ଆମକୁ ନିଶ୍ଚୟ ଭଲ ଲୋକ ମିଳିବେ। ସେହିପରି ଡକ୍ଟର APJ Abdul କଲାମଙ୍କୁ ମଧ୍ୟ ସେହିଭଳି ତାଙ୍କର ଜୁନିୟର ମାନେ ମିଳିଥିଲେ। ଥରେ ସେ ତାଙ୍କ କାମରେ ବ୍ୟସ୍ତ ଥାନ୍ତି, ତାଙ୍କ ଜୁନିୟର ଜଣେ ଆସି ଡକ୍ଟର APJ Abdul କଲାମଙ୍କୁ କହିଲେ ଯେ ମୁଁ ଆଜି 4ଟାରେ ଛୁଟି କରି ଘରକୁ ଯିବି, କାରଣ ମୋର ଛୁଆମାନଙ୍କୁ ନେଇ ମୁଁ ଆଜି ପ୍ରଦର୍ଶନୀ ବୁଲିବାକୁ ଯିବି ଆଉ ସେମାନଙ୍କୁ ସେଗୁଡ଼ିକ ଦେଖେଇବି ବୋଲି ମୁଁ ପ୍ରମିସ୍ କରିଛି। ତ ଡକ୍ଟର APJ Abdul Kalam କହିଲେ ଯେ ଠିକ୍ ଅଛି, ତୁମେ ତୁମର କାମ ସାରିଦିଅ ଆଉ 4ଟା ବେଳେ ତୁମେ ଘରକୁ ଯାଅ। ସେ କ'ଣ କଲେ, ତାଙ୍କ ଜୁନିୟର ଜଣକ କାମରେ ଏତେ ବ୍ୟସ୍ତ ହୋଇପଡ଼ିଲେ ଯେ ସେ ରାତି 9ଟା ହେଲାଣି, କିନ୍ତୁ ତାଙ୍କର ଆଉ ପ୍ରଦର୍ଶନୀ ଯିବା କଥା ମନେ ରହିଲା ନାହିଁ। ତାଙ୍କର ଯେତେବେଳେ କାମ ସରିଲା, ସେ ଦେଖିଲେ ଯେ ରାତି 9ଟା ହୋଇଗଲାଣି। ସେ ନିଜକୁ ବହୁତ ଅସହଜ ମନେ କଲେ ଆଉ ସେ ଘରେ ବା ଛୁଆମାନଙ୍କୁ ଯେଉଁ ପ୍ରମିସ୍ କରିଥିଲେ ସେଇଟା ରଖିପାରିଲେନି ବୋଲି ନିଜକୁ ନିଜେ ଖରାପ ଅନୁଭବ କଲେ। ସେ ତାଙ୍କ କାମ ସାରିଲେ ଆଉ ଡକ୍ଟର APJ Abdul କଲାମଙ୍କ କେବିନକୁ ଗଲେ। ଦେଖିଲେ ଯେ ସେ ସେଠାରେ ନାହାନ୍ତି। ସେ ଭାବିଲେ ବୋଧେ କଲାମ ସାର୍ ଘରକୁ ଯାଇଛନ୍ତି। ତେଣୁ ସେ ତାଙ୍କ ନିଜର କାମ ସାରି ସେ ତାଙ୍କ ଘର ଅଭିମୁଖେ ବାହାରିଲେ। ସେ ଘରେ ଯାଇ ପହଞ୍ଚି ଦେଖିଲେ ଯେ ପିଲାମାନେ ନାହାନ୍ତି। ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ ଯେ ପିଲାମାନେ କୁଆଡ଼େ ଗଲେ? ତ ତାଙ୍କ ସ୍ତ୍ରୀ କହିଲେ ଯେ ଆଜି ଠିକ୍ 4ଟାରେ ସାର୍ ଡକ୍ଟର APJ Kalam sir ଆସି ଆମ ଛୁଆମାନଙ୍କୁ ନେଇ ଏକ୍ଜିବିସନ୍ ଦେଖାଇବାକୁ ନେଇଛନ୍ତି। ଇଏ କ'ଣ କହିବେ ନିଜେ ଆଉ କିଛି ଭାବିପାରିଲେ ନାହିଁ। ତାଙ୍କ ଜୁନିୟରଙ୍କର ଆଖିରୁ ଅଶ୍ରୁଧାର ନିଗିଡ଼ି ଗଲା। ସେ ଭାବିଲେ ଯେ ମୁଁ ତ ମୋ କାମରେ ବ୍ୟସ୍ତ ହୋଇଗଲି, କିନ୍ତୁ ମୁଁ ଯାହା ପାଖରେ କାମ କରୁଛି ସେ କେତେ ମହାନ ବ୍ୟକ୍ତି ଯେ ମୋ ପରିବାର ବିଷୟରେ, ମୋ ପିଲାଙ୍କ ବିଷୟରେ ସେ ଭାବନା କରୁଛନ୍ତି। ଏମିତି ଭାବନା ସମୟରେ ତାଙ୍କ ଛୁଆଙ୍କୁ ନେଇ ସାର୍ ଆସିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅବାକ ହୋଇ ତାଙ୍କ ଆଖିରେ ଲୁହର ବନ୍ୟା ଆସି ସାରିଥିଲା। ଆଉ ସେ କୃତଜ୍ଞତା ଜ୍ଞାପନ କଲେ କଲାମ ସାର୍ଙ୍କୁ ଖୁସିରେ। କିନ୍ତୁ କଲାମ ସାର୍ କହିଲେ, ଏଥିରେ ମୋତେ କୃତଜ୍ଞତା ଜ୍ଞାପନ କରିବାର କାରଣ ହିଁ ନାହିଁ। ତୁମେ ଯେପରି ଜଣେ ସାଧାରଣ ମଣିଷ, ମୁଁ ବି ସେହିପରି ତୁମ ପରି ସାଧାରଣ ମଣିଷ। ତୁମେ ମୋ ପାଖରେ କାମ କରୁଛ, ତୁମ କାମରେ ବ୍ୟାଘାତ ନ ହେବ, ତେଣୁ ମୁଁ ତୁମକୁ ଡିଷ୍ଟର୍ବ କଲି ନାହିଁ। ଆଉ ତୁମ ପିଲାମାନଙ୍କର ଦାୟିତ୍ୱ ମୋର, ତୁମ ପରିବାର ଦାୟିତ୍ୱ ବି ମୋର, କାରଣ ତୁମେ ମୋ ପାଖରେ କାମ କରୁଛ। ଏଇଟା ହେଲା ତାଙ୍କ ପ୍ରଥମ ଘଟଣା ବା ପ୍ରଥମ ସତ୍ୟ କାହାଣୀ। ଦର୍ଶକ ବନ୍ଧୁ, ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଆମେ ଯାହା ପାଇଁ 24 ଘଣ୍ଟା ସମୟ ଦେଉଛେ, ଆମେ ଆମର ଜି ଜାନ ଲଗେଇ ଯାହା ପାଇଁ କାମ କରୁଛେ, ତାର ତ ନିଶ୍ଚୟ ଦାୟିତ୍ୱ ବନୁଛି ଯେ ତାର ପରିବାର ବା ତାର ପିଲାଙ୍କ କଥା ବୁଝିବା। ଚାଲନ୍ତୁ ଆମେ ଏଇ ପ୍ରଥମ ଘଟଣାରୁ ଆମେ ନିଜ ନିଜ ଜୀବନରେ ଏଗୁଡ଼ିକ ଲଗେଇବା। ଦ୍ୱିତୀୟ ଘଟଣା, ବାରାଣସୀର ଗୋଟିଏ ଶିକ୍ଷା ଅନୁଷ୍ଠାନରେ କଲାମ ସାର୍ଙ୍କୁ ଚିଫ୍ ଗେଷ୍ଟ ଭାବେ ଡକାଇଥିଲେ। ସେ ସେଠାକୁ ଗଲେ। ସେଠାରେ ଦେଖିଲେ ଯେ ସୁନ୍ଦର ସୁନ୍ଦର ଚେୟାର ଗୁଡ଼ିକ ସୁସଜ୍ଜିତ ହୋଇ ପଡ଼ିଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଚେୟାର ଅତି ସୁନ୍ଦର ଭାବରେ ସଜା ହୋଇ ସେଥିରେ ମଖମଲ କପଡ଼ା ପକା ହୋଇ ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ ସେ ଚେୟାରଟି ବୋଧେ ସଜା ଯାଇଛି। ସେ ଆସିଲେ, ସମସ୍ତେ କହିଲେ ସେଇ ଚେୟାରରେ ବସିବାକୁ, କିନ୍ତୁ ସେ ସେଇ ଚେୟାରରେ ବସିଲେ ନାହିଁ। ସେ ସାଧାରଣ ଲୋକଙ୍କ ପାଖକୁ ପଳେଇ ଆସିଲେ। ଆଉ ସେ କହିଲେ ଯେ ମୁଁ ହେଉଛି ଗୋଟିଏ ସାଧାରଣ ମଣିଷ, ମୁଁ ଏଠାରେ କିଛି ଆପଣମାନଙ୍କୁ କହିବାକୁ ଆସିଛି ବା ଆପଣମାନେ ମୋତେ ଡାକିଛନ୍ତି ମୋର କିଛି ଶୁଣିବାକୁ, ତେଣୁ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ବସି ଯଦି କହିବି ତାହେଲେ ଆପଣମାନେ ଭଲ ଭାବରେ ଶୁଣିପାରିବେ। ଆଉ ମୁଁ ହେଉଛି ଗୋଟେ ସାଧାରଣ ଲୋକ, ତେଣୁ ମୋତେ ଏତେ ସବୁ ଅଭ୍ୟର୍ଥନା କରିବାର ଆବଶ୍ୟକ ନାହିଁ। ଲୋକମାନେ ସେଠାରେ କୃତକୃତ୍ୟ ହୋଇଗଲେ। ସେ ଦେଖିଲେ ଯେ ଆମ ଭାରତର ପ୍ରଥମ ନାଗରିକ ବା ପ୍ରଥମ ମଣିଷ ଯେପରିକି ଏତେ ରାଷ୍ଟ୍ରପତି ହୋଇ ମଧ୍ୟ ନିଜ ମନରେ ଗର୍ବ ଅହଙ୍କାର ଟିକିଏ ବି ନଥିଲା। ଆଉ ସେ ସାଧାରଣ ଜନତାଙ୍କ ପାଖରେ ବସିଲେ ଆଉ ତାଙ୍କର ମହତ୍ ବାଣୀ ସେଠାରେ ହିଁ ଶୁଣାଇଲେ। ଆଉ ସେ କହିଲେ ଯେ ମଣିଷ କେତେ ଉପରକୁ ଗଲେ ମଧ୍ୟ ଅହଙ୍କାରୀ ହେବା ଉଚିତ ନୁହେଁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସେ ଗୀତା ପଢ଼ୁଥିଲେ ଆଉ କୋରାନ ବି ପଢ଼ୁଥିଲେ, ସବୁ ଧର୍ମକୁ ସସମ୍ମାନ ଦେଉଥିଲେ। ଏହା ହେଲା ତାଙ୍କର ଦ୍ୱିତୀୟ ସତ୍ୟ ଘଟଣା। ଏଥିରୁ ଆମେ ଶିକ୍ଷା ଲାଭ କଲେ ଯେ ଆମେ ଯେତେ ବଡ଼ ହେଲେ ମଧ୍ୟ ଆମେ ଗୋଟିଏ ସାଧାରଣ ମଣିଷ। ତାଙ୍କ ଜୀବନର ତୃତୀୟ ଘଟଣା, ସେ କୌଣସି କାମରେ କେରଳ ଯାଇଥିଲେ। ସେଠି ରାଜଭବନରେ ତାଙ୍କୁ ରହିବାକୁ କୁହାଗଲା। ସେ ରାଜଭବନରେ ରହିଲେ। ଦିନେ ତାଙ୍କୁ କହିଲେ ଯେ ତୁମେ ଦୁଇ ଜଣ ଗେଷ୍ଟ ବା ଅତିଥିକୁ ରାତ୍ର ଭୋଜନ ପାଇଁ ଡକାଇ ପାରିବ। ତ କଲାମ ସାହେବ ଚିନ୍ତା କଲେ, ଠିକ୍ ଅଛି, ମୁଁ ଆଜି ରାତିରେ ହିଁ ଦୁଇ ଜଣ ଗେଷ୍ଟକୁ ଡାକିବି ମୋ ସାଙ୍ଗରେ ଡିନର କରିବା ପାଇଁ। ସମସ୍ତେ ଭାବିଲେ କୌଣସି ଉଚ୍ଚ ଧରଣର ବ୍ୟକ୍ତି ବା କୌଣସି ବଡ଼ ଲୋକଙ୍କୁ ସେ ଡାକିବେ, କିନ୍ତୁ ସେ ଡାକିଲେ କେଉଁ ଦୁଇ ଜଣଙ୍କୁ ଆପଣମାନେ ଜାଣିଛନ୍ତି? ପ୍ରଥମ ବ୍ୟକ୍ତି ହେଉଛି ରାସ୍ତା କଡ଼ରେ ବସିଥିବା ଗୋଟିଏ ମୋଚି, ଆଉ ସେକେଣ୍ଡ ହେଲା ଗୋଟିଏ ଛୋଟିଆ ହୋଟେଲର ମାଲିକ। ସେ ଦୁଇ ଜଣଙ୍କୁ ଡାକି ରାତ୍ର ଭୋଜନ କଲେ। ସେମାନେ ଗଲା ପରେ ସମସ୍ତେ ପଚାରିଲେ, ସାର୍, ଆପଣ ତ ଚାହିଁଥିଲେ କୌଣସି ବିଶିଷ୍ଟ ବା କୌଣସି ଗଣ୍ୟମାନ୍ୟ ବ୍ୟକ୍ତିକୁ ଡାକିଥାନ୍ତେ, ଆପଣ ଗୋଟିଏ ମାମୁଲି ମୋଚି ଆଉ ଗୋଟିଏ ଛୋଟ ହୋଟେଲର ମାଲିକ, ଏ ଦୁହିଁଙ୍କୁ କାହିଁକି ଡାକିଲେ? ସେତେବେଳେ ଅବଦୁଲ କଲାମ ସାର୍ ତାଙ୍କୁ ବୁଝାଇଲେ ଯେ ମୁଁ କହିଥିଲି ମୁଁ ହେଉଛି ଜଣେ ସାଧାରଣ ମଣିଷ ଆଉ ସେମାନଙ୍କ ସହିତ ବିଗତ ମୋର 20-25 ବର୍ଷର ସମ୍ପର୍କ ଅଛି। ଯେବେ ମୁଁ ସାଧାରଣ ଥିଲି, ଯେବେ ମୁଁ ମୋର ଛୋଟବେଳର ସମୟ ବିତେଇଥିଲି ବା ସେହି ସମୟରେ ମୁଁ ଏମାନଙ୍କୁ ଜାଣିଛି ଆଉ ସେମାନେ ସେହିଭଳି ହିଁ ଅଛନ୍ତି, ମୁଁ ମଧ୍ୟ ସେହିଭଳି ହିଁ ଅଛି। କିନ୍ତୁ ମୋର କର୍ମ ପାଇଁ ମୁଁ ଆଜି ଦେଶର ରାଷ୍ଟ୍ରପତି ହୋଇଛି। କିନ୍ତୁ ରାଷ୍ଟ୍ରପତି ହୋଇଛି ତା ମାନେ ନୁହେଁ ଯେ ମୁଁ କିଛି ବଦଳି ଯାଇଛି। ସେମାନଙ୍କୁ ନ ଲାଗିବା ଉଚିତ ଯେ ରାଷ୍ଟ୍ରପତି ହେଲେ ମଧ୍ୟ ସେ ଗୋଟିଏ ମଣିଷ। ତେଣୁ ଯେତେ ଉପରକୁ ଯାଅ, ନିଜର ତଳ ଶ୍ରେଣୀର ଲୋକମାନଙ୍କୁ କେବେ ବି ଭୁଲିଯିବା ଉଚିତ ନୁହେଁ। ଆଉ ସୁଖ ଦୁଃଖରେ ପୁରୁଣା ଲୋକଙ୍କୁ ଆଉ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ତେଣୁ ମୁଁ ସେମାନଙ୍କୁ ଏବେ ମଧ୍ୟ ଭୁଲିନି କି ଭୁଲି ପାରିବି ନାହିଁ, କାରଣ ମୁଁ ସେହି ତଳ ଶ୍ରେଣୀରୁ ଆସି ଆଜି ମୁଁ ଭାରତର ରାଷ୍ଟ୍ରପତି ହୋଇପାରିଛି। ସେମାନଙ୍କର ଦୁଃଖ ମୁଁ ଅଙ୍ଗେ ଅଙ୍ଗେ ବୁଝିପାରିବି, କାରଣ ମୁଁ ସେହି ସବୁ ପରିସ୍ଥିତି ଦେଇ ଆଜି ଏ ଜାଗାକୁ ଆସିଛି। ତେଣୁ ମୁଁ ରାଷ୍ଟ୍ରପତି ହେଲେ କ'ଣ ହେଲା, ମୁଁ ଜଣେ ସାଧାରଣ ନାଗରିକ। ଆପଣମାନେ ଯେଭଳି, ମୁଁ ମଧ୍ୟ ସେଇଭଳି। ତ ଦର୍ଶକ ବନ୍ଧୁ, ଏଇ ତୃତୀୟ ଘଟଣାରୁ ଆମେ ଏହି ଶିକ୍ଷା ଲାଭ କଲେ ଯେ ମଣିଷ, ପ୍ରତ୍ୟେକ ମଣିଷକୁ ଆଦର ସ୍ନେହ କରିବା ଉଚିତ, ଚାହେ ସିଏ ଆମ ଉପର ଶ୍ରେଣୀର ହେଉ କିମ୍ବା ଆମ ତଳ ଶ୍ରେଣୀର ହେଉ। ଏସବୁ ପଛରେ ଜଣେ ମଣିଷ। ଦର୍ଶକ ବନ୍ଧୁ, ଆମେ ଆମର କାର୍ଯ୍ୟକଳାପ ବା ଆମେ ଆମର କର୍ମଦକ୍ଷତା ଯୋଗୁଁ ଆମେ ଉପରକୁ ଯାଇପାରୁଛେ କିମ୍ବା ତଳକୁ ଆସିପାରୁଛେ। ଭଗବାନ ଆମକୁ ଗୋଟିଏ ହାତର ପାଞ୍ଚଟି ଆଙ୍ଗୁଠି ଦେଇଛନ୍ତି, ସମସ୍ତେ ସମାନ ନୁହନ୍ତି। ତେଣୁ ଯିଏ ଯାହା କର୍ମ ଅନୁଯାୟୀ ସେ ସେତିକି ଲେଭେଲରେ ରହେ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ବଡ଼ ଲୋକ ହେଇଯାଇଛେ, ସେମାନଙ୍କୁ ଆମେ ଦେଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣମାନଙ୍କର ଜୀବନ କାଳ ଭିତରେ ଏଇଭଳି ହୁଅନ୍ତୁ ନା, ଦେଖିବେ ଗୋଟେ ଭଲ ମଣିଷ ହୋଇପାରିବେ। ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ ବଡ଼ ମଣିଷ ହେବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖନ୍ତୁ, ଇତିହାସରେ ସେଇମାନଙ୍କର ନାଁ ଅଛି ଯେଉଁମାନେ ସବୁକିଛି ତ୍ୟାଗ କରି ଆଗକୁ ଯାଇଛନ୍ତି ଆଉ ଲୋକମାନଙ୍କର ସେବା ଶୁଶ୍ରୂଷା କରିଛନ୍ତି। କିନ୍ତୁ ଆପଣମାନେ ଇତିହାସରେ ଦେଖିଛନ୍ତି କି କୌଣସି ଧନୀ ବ୍ୟକ୍ତିଙ୍କ ନାମ? ତେଣୁ ଦର୍ଶକ ବନ୍ଧୁ, ଏଇ ଶିକ୍ଷା ବା ଏଇ କାହାଣୀ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି, ଆମେ ଯେତେ ବଡ଼ ହେଲେ ବି ଆମେ ହେଉଛେ ଗୋଟିଏ ମଣିଷ। ତେଣୁ ଆମ ଚାରିପଟେ ବା ଆମ ପାଖରେ ବା ଦୂରରେ ଥାଇ ଯେଉଁମାନେ ଆମଠୁ ସାହାଯ୍ୟ ଭିକ୍ଷା କରିବେ ବା ଯେଉଁମାନେ ଆମ ଚାରିପଟେ ରହି ଆମ ସହିତ ମିଶିବାକୁ ଚାହିଁବେ, ସେମାନଙ୍କୁ ଆମେ ଆଦର ଯତ୍ନ ନେଇ ତାଙ୍କ ହାତଟି ଧରିବା ଉଚିତ, ଚାହେ ଆମେ ଯେତେ ବଡ଼ ହେଇଥାଉ। ସେମାନେ ଆମ ନିଜର ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ଆଉ ଯେଉଁମାନେ ତ ଆମ ସାଙ୍ଗେ ସାଙ୍ଗେ କାମ କରୁଛନ୍ତି, ସେମାନେ ତ ଆପଣମାନେ ଏତିକି ମନେ ରଖିଥାନ୍ତୁ ଯେ ଆମର କର୍ମଚାରୀମାନଙ୍କ ଦ୍ୱାରା ହିଁ ଆମେ ଆଜି ଉପରକୁ ଯାଇଛେ, ନା କି ଆମ ନିଜର। ନିଜ ମେହନତ କରୁଛନ୍ତି, ହେଲେ ବି ନିଜର ଚାରିପଟେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଆପଣମାନେ ବା ଆପଣ ଏ ଜାଗାରେ ପହଞ୍ଚି ପାରିଛନ୍ତି। ଦିନେ ବସି ଭାବନ୍ତୁ, ଦେଖିବେ ଯେ ବା ସେଇମାନଙ୍କୁ ଆଉଟ୍ କରି ଦେଖନ୍ତୁ ଯେ ଆପଣ କେତେ ସକ୍ସେସ୍ ହୋଇପାରିବେ। ସେମାନେ ଅଛନ୍ତି ତ ଆପଣ ଅଛନ୍ତି, ଆଉ ଆପଣ ଅଛନ୍ତି ତ ସେମାନେ ବି ଅଛନ୍ତି। ତେଣୁ ଦୁହେଁ ଦୁହିଁଙ୍କର ପରିପୂରକ ଅଟନ୍ତି। ତେଣୁ ଆମେ ଏଇ ତିନୋଟି ଷ୍ଟୋରିରୁ ଏହି ଶିକ୍ଷା ଲାଭ କଲେ ଯେ ଯାହା ହେଲେ ବି ଆମେ ଗୋଟିଏ ମଣିଷ। ତ ଦର୍ଶକ ବନ୍ଧୁ, ସମାପ୍ତ ହେଲା। ଧନ୍ୟବାଦ। ଭାବୁଛି ଦର୍ଶକ ବନ୍ଧୁ, ଏହି ଡକ୍ଟର APJ Abdul କଲାମଙ୍କର ଏଇ ତିନୋଟି ଶିକ୍ଷାରୁ ଆମେ ଆମ ନିଜ ଜୀବନ ପାଇଁ କିଛି ଶିକ୍ଷା ବି ପାଇପାରିଛେ। ଆମେ ପୁରା ତାଙ୍କ ଭଳି ନହେଲେ ମଧ୍ୟ କିଛିଟା ତ ହେବା ପାଇଁ ଚେଷ୍ଟା କରିବା। ସେ ମହାନ ବ୍ୟକ୍ତିତ୍ୱ ଏବେ ତ ନାହାନ୍ତି, କିନ୍ତୁ ତାଙ୍କେ ଯେଉଁ ଛାଟ ଯେଉଁ ଛାଡ଼ି ଯାଇଛନ୍ତି ସେଗୁଡ଼ିକୁ ଆମେ ପଢ଼ିବା ଆଉ ନିଜ ଜୀବନରେ ଲଗାଇବା। ଦର୍ଶକ ବନ୍ଧୁ, ଆମେ ତ ଏବେ ତ ଜାଣିଛନ୍ତି ପ୍ରତ୍ୟେକ ଲୋକର ହାତରେ ମୋବାଇଲ ଫୋନ୍। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଦିନ ଯାକର 24 ଘଣ୍ଟା ମଧ୍ୟରୁ ଫୋନ୍ରୁ ବା ଯେତେ ବି କର୍ମବ୍ୟସ୍ତ ରହିଥାନ୍ତୁ, ଆପଣ କିଛି ସମୟ ବାହାର କରି 10 ମିନିଟ୍ ପାଇଁ ବି ମଧ୍ୟ ବହିଟିଏ ପଢ଼ନ୍ତୁ, ଦେଖିବେ ହୃଦୟକୁ କେତେ ଶାନ୍ତି ମିଳିବ।
ସେଇ ପୁରୁଣା ଜମାନାର କଥା ମନେ ପକାନ୍ତୁ, ଯେବେ ବି ଆମେ ବହି ପଢ଼ୁଥିଲେ, ମୋବାଇଲ ଫୋନ୍ ନଥିଲା, ଏସବୁ ମଧ୍ୟ ଆମେ ଆମ ନିଜର କାର୍ଯ୍ୟ ବା ଆମର ଦକ୍ଷତା ପ୍ରଦର୍ଶନ କରିପାରୁଥିଲେ। ଏମିତି ନୁହେଁ ଯେ ଏବେ ଏସବୁ ହେଲା, ଆମେ ଆମର ଦକ୍ଷତା ପ୍ରଦର୍ଶନ କରିପାରୁଛେ। ସେବେ ବି ଥିଲା, ଏବେ ବି ଅଛି, କିନ୍ତୁ ଦର୍ଶକ ବନ୍ଧୁ, ଆମର ଚିନ୍ତାଧାରା ଟିକେ ବଦଳି ଯାଇଛି। ହଉ ହେଲା, ଏବେ ଦୁନିଆ ଏତେ ଆଗକୁ ଗଲାଣି, ଆମେ ମଧ୍ୟ ଆଗକୁ ଯିବା, କିନ୍ତୁ ଏତେ ଆଗକୁ ଯିବାନି କି ପଛର ଲୋକଙ୍କୁ ଆମେ ଜମା ଦେଖିପାରିବା ନାହିଁ, ବା ଏତେ ଉପରକୁ ଯିବାନି କି ତଳକୁ ଅନେଇଲେ ଆମକୁ ପୃଥିବୀ ଦେଖାଯିବ ନାହିଁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ହେବେ ନା? ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଏହି ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଆଉ ଇନଷ୍ଟାରେ ମୋତେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଏହିପରି କିଛି କାହାଣୀ, ଗଳ୍ପ, ଅନୁଭୂତି, ସ୍ମୃତି ଏଇଭଳି ସବୁ ମିଶାମିଶି ନେଇ ଏଥର ଆଗକୁ ଆସିବି। ଆଉ ଦର୍ଶକ ବନ୍ଧୁ, ଏଇ ଷ୍ଟୋରିଟି ଯଦି ଭଲ ଲାଗୁଛି, ଦର୍ଶକ ବନ୍ଧୁ, ମୁଁ ଏଇ ଷ୍ଟୋରିଟି ବହିରୁ ହିଁ ପଢ଼ିଥିଲି, ମୁଁ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନା କଲି। ତାହେଲେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଜିନିଷ ରହିଯାଇଛି, ଯେଉଁଟାକି ସୁବିଚାର। ତାହେଲେ ଚାଲନ୍ତୁ, ସୁବିଚାରଟି ପଢ଼ି ମୁଁ ଏଠାରେ ଆପଣମାନଙ୍କୁ ଶୁଣାଇ ଦେଉଛି। ଆଜିର ସୁବିଚାର: सपने उनके पूरे नहीं होते जिनके बाप बड़े होते हैं। सपने उनके पूरे नहीं होते जिनके बाप बड़े होते हैं। सपने उनके भी पूरे होते हैं जो जिद पर अड़े होते हैं। सपने उनके पूरे होते हैं जो जिद पर अड़े होते हैं। कामयाबी हर कोई देखता है, कामयाबी हर कोई देखता है, उसके पीछे वाला संघर्ष कोई नहीं देखता। कामयाबी हर कोई देखता है, उसके पीछे वाला संघर्ष कोई नहीं देखता। ଦର୍ଶକ ବନ୍ଧୁ, ଏହି ସୁବିଚାରଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଡକ୍ଟର APJ କଲାମ ସାହେବଙ୍କ ଗୋଟିଏ ସୁବିଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇଟା ଆପଣମାନଙ୍କ ପାଖରେ ପଢ଼ି ଶୁଣାଉଛି। You cannot change to future. You cannot change to future, but you can change your habits, and surely your habit will change your future. You cannot change your future. ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, but you can change your habits. ତୁମେ ତୁମର ଅଭ୍ୟାସ ବଦଳାଇ ପାରିବ, and surely your habits will change your future. ତୁମେ ତୁମର ଅଭ୍ୟାସ ବଦଳାଇଲେ ଆପେ ତୁମ ଫ୍ୟୁଚର ବଦଳି ଯାଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଏଇ କଥାଟି ଆପଣମାନେ ଆପଣମାନଙ୍କର କାମରେ ଲଗାନ୍ତୁ। ଆଉ ଚାଲନ୍ତୁ, ମାନ୍ୟଗଣ୍ୟ ବା ବିଶିଷ୍ଟ ବ୍ୟକ୍ତି ଡକ୍ଟର APJ Abdul Kalam ସାର୍ଙ୍କୁ ମନେ ପକାଇ ଆଜିର ଏପିସୋଡ଼ଟି ଏଇଠି ଶେଷ କରିବା। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ କବିତା କିମ୍ବା ଗଳ୍ପ ନେଇ ଆସିବି। ଆଉ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲଟି ଯଦି ଆପଣମାନଙ୍କୁ ବୋରିଂ ଲାଗୁଛି, ତାହେଲେ ମୋତେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଦର୍ଶକ ବନ୍ଧୁ, ଏମିତି ମୋ ସାଥିରେ ଚାଲନ୍ତୁ, ଏମିତି ଆଗକୁ ଆଗକୁ ଯିବା, ଗଳ୍ପ କବିତା ଶୁଣିବା, ଆଉ ଏମିତି କିଛି ମହାନ ମହାନ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବି ଶୁଣିବା, ଆଉ ଏସବୁ ଆମ ଜୀବନ କାଳ ଭିତରେ ଲଗାଇବା ଆଉ ଆମ ପିଲାମାନଙ୍କୁ ମଧ୍ୟ ଏଇ ବାଟରେ ଯିବା ପାଇଁ ଉତ୍ସାହିତ କରିବା। ତାହେଲେ ଦର୍ଶକ ବନ୍ଧୁ, ଆଜି ବୋଧେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସରି। ତାହେଲେ ଯାଆନ୍ତୁ, ଆପଣମାନେ ଆପଣମାନଙ୍କର କମେଣ୍ଟ ବକ୍ସ ଯାଆନ୍ତୁ, ଫଟାଫଟ ମୋତେ ରିପ୍ଲାଏ ଦିଅନ୍ତୁ। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।